ସ୍ଥାୟୀ ନିଯୁକ୍ତି ଦାବିରେ ଆଇପିଏଲ କମ୍ପାନୀ ସାମ୍ନାରେ ଶ୍ରମିକଙ୍କ ବିକ୍ଷୋଭ। ଲୋକାଲ ଶ୍ରମିକଙ୍କୁ ଏଡ଼ାଇ ଦେଇ ବାହାର ଶ୍ରମିକଙ୍କୁ ଗୁରୁତ୍ୱ। ତଲଜାରିଂ ଆଇପିଏଲ କମ୍ପାନୀର ଇଏ କି ମନମାନି? ଓଡ଼ିଶାରେ ଅନୁନ୍ନତ ଜିଲ୍ଲାମାନଙ୍କରେ ଅନ୍ୟତମ ଜିଲ୍ଲା କଳାହାଣ୍ଡି। ଏହି ଜିଲ୍ଲା ଶିଳ୍ପ ବିଭିନ୍ନ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁଶିଳ୍ପ ଭାବରେ ଏକମାତ୍ର କମ୍ପାନୀ ଲାଞ୍ଜିଗଡ଼ରେ ଥିବାବେଳେ ସମ୍ପ୍ରତି ଜୁନାଗଡ଼ ବ୍ଲକର ତଲଜାରିଂରେ ମଧ୍ୟ ତିନୋଟି ଶିଳ୍ପ କାରଖାନା ଆରମ୍ଭ ହୋଇଛି। ତନ୍ମଧ୍ୟରୁ ଆଇପିଏଲ କମ୍ପାନୀ ଅନ୍ୟତମ। ଏଠାରେ ଜିଲ୍ଲାର ଅନେକ ଲୋକ ଶ୍ରମଭିତ୍ତିକ କାର୍ଯ୍ୟ କରିଆସୁଥିଲେ। ସେହି ଶ୍ରମିକମାନଙ୍କୁ କମ୍ପାନୀ ବେପରୁଆ ଭାବରେ ଛଟେଇ କରିଦେବା ଯୋଗୁଁ ଶ୍ରମିକମାନେ କର୍ମସଂସ୍ଥାନ ଅଭାବରୁ ହନ୍ତସନ୍ତ ହେଲେଣି। ଶ୍ରମିକମାନେ ନିଜର ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଆଇପିଏଲ୍ ଶିଳ୍ପ କାରଖାନା ସମ୍ମୁଖରେ ଏକଜୁଟ ହୋଇ ଆନ୍ଦୋଳନ ମୁହାଁ ହୋଇଛନ୍ତି। ନିଜର ସମସ୍ୟାକୁ ସମ୍ପୃକ୍ତ ଶ୍ରମିକମାନେ ବିଗତ ଦିନରେ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲାପାଳ ଓ କମ୍ପାନୀ କର୍ତ୍ତୃପକ୍ଷ ଜାଣିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ଶ୍ରମିକଙ୍କ ଧାରଣା ସମୟରେ ସ୍ଥାନୀୟ ପୋଲିସ ମଧ୍ୟ ନାଲି ଆଖି ଦେଖାଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏହାର ଆଶୁ ସମାଧାନ ନ ହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଶଙ୍କର କର। କାମ ଷ୍ଟ୍ରାଇକ୍ ବେଲେ ସାର୍, ଆମେ କାମ କରି ଆସିଥିଲୁ, 6 ମାସ ହେଇଗଲା ଆମେ କାମ କରୁଥିଲୁ ଏଇନ। ହଠାତ୍ 10 ତାରିଖ ଦିନ ଆମକେ କାମଟା ବନ୍ଦ କରେଇଦେଲା କାହାକେ ନେଇ କହି କରି। ଆରୁ ଆମେ ତାକେ ପଚାରିଲୁ କାଁ ଯେ କାମ ବନ୍ଦ କଲୁ ବୋଲି କରି ପଚାରିଲେ ବି ଆମକେ କିଛି ନେଇ କହି। ଆମେ ଏଇ ସମସ୍ୟା ଭାବରେ ସାର୍ ଆମେ ଇଏ ଲେବର କୋର୍ଟକେ ଜଣେଇଛୁ, କଲେକ୍ଟରକେ ବି ଜଣେଇଛୁ, ଥାନା ଆମର ଜୁନାଗଡ଼ ଥାନାରେ ବି ଜଣେଇଲୁ। ସେ ଭିତରେ ଜଣେଇଲା ସତ୍ତ୍ୱେ ବି ଏମାନେ କିଛି ତାମାନେ ବୁଝାବୁଝି ନେଇ କରି କି ଆମର ସମାଧାନ ବି କିଛି ନେଇ କରି।
ସେ କହିଲେ ଯେ ଠିକ ଅଛେ, ତାହେଲେ ମୁଁ ତମକେ ନିକେ 7 ଦିନ ଭିତରେ ତମକେ ଡାକବି ଆରୁ ଏଇଟା ତମର ଡିସାଇଡ କରବି ବୋଲି କହିଲେ। ତାପରେ ଆଇପିଏଲ ର ଆଉ ଏଇଟା ମୋଜର କିଛି କର୍ମଚାରୀକେ ଡାକି କରି ସେନ ନିକେ ନିଜେ ଏଇଟା ଡିସାଇଡ କଲେ। ଡିସାଇଡ କଲା ଭିତରେ କହିଲେ ଯେ ନାଇଁ, ଆମର କାମ ତ ବଏଲର ସେକ୍ସନ ବନ୍ଦ ହେଇଛେ, କାମ ଚାଲିଲା ଭିତରେ ତମକୁ ଡାକମା। ତ କାମ ଆମକେ ସେନ୍ତା କହିକି ତାପରେ ଭିତରେ ଗୋଟେ କାଣା କଣ୍ଟ୍ରାକ୍ଟର କାଣା ଡାକଲେ, ତାପରେ ନିକେ ଡାଇରେକ୍ଟ କାମ ନିକେ ଷ୍ଟାର୍ଟ କଲେ ବାହାରିଆ ଲୋକ ଆଣି କରି, ଯେନ୍ଟା କି ଆମର ବିହାରଟା ମନକେ ଡାକି କରି। ତାପରେ ଆମେ କହିଲୁ ଯେ ଦେଖନ୍ତୁ ସାର୍, ନିକା ଏଇଟା ତ ଆମକେ ଡାକମୁ ବୋଲି କହିଲେ, ଆର୍ କେନ୍ତା ନିକେ ସେ କାମ ଷ୍ଟାର୍ଟ କରିଦେଲେ ବୋଲି କହିଲା କେନେ ଆମର କଥା କିଏ ଶୁଣିନି ନା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି।